RL ବ୍ଲଗ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସିଥିଲି ମେଡ଼ିକାଲ, ଆମ ରାଜନଗର ମେଡିକାଲ ଟିକେ କାମ ଥିଲା। ତ ଦେଖନ୍ତୁ, ଏବେ ଆମ ମେଡ଼ିକାଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୁନ୍ଦର ଭାବରେ ଆମ ମେଡ଼ିକାଲଟା ପ୍ରସ୍ତୁତ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି ମେଡ଼ିକାଲ ସବୁ। ଏଠି କ୍ୟାଣ୍ଟିନ୍ ରହିଛି। ଏଠି ମାନେ ଔଷଧୀୟ ଗଛ ସବୁ ଲଗା ହେଇଛି। ଏ ପିଲାମାନେ ଏଠି ଖେଳିବେ, ତାଙ୍କ ପାଇଁ ମଧ୍ୟ ସୁବିଧା ଅଛି। ଏଠି ବସିବା ପାଇଁ ମଧ୍ୟ ଚେୟାର ସବୁ ପଡ଼ିଛି। ଏସବୁ ପାର୍କିଂ ପାଇଁ ବାଇକ୍, ସାଇକେଲ ସବୁ ପାର୍କିଂ ପାଇଁ ରହିଛି। ସିଏ ସବୁ ମେଡ଼ିସିନ ଷ୍ଟୋର ସବୁ ସେଠାରେ ଅଛି, ଆଉ ମେଡ଼ିସିନ ସବୁ ମିଳେ ସେଠି। ଦେଖନ୍ତୁ, ଏଠି ଯେଉଁ ସବୁ ପୋଷ୍ଟର ମରା ହେଇଛି, ସେଇ ସବୁ ଗଛ ମଧ୍ୟ ଏଠି ସବୁ ଲଗା ହେଇଛି। ଦେଖନ୍ତୁ, ସବୁ ଔଷଧୀୟ ଗଛ। ସେଇଟା ହେଲା ମେନ୍ ଗେଟ୍। ଏ ତ ପିଲାଙ୍କର ସବୁ ଥୁଆ ହେଇଛି, ପିଲା ସବୁ ଖେଳିବେ। ଆଉ ଏଠି ସବୁ ଫୁଲ ଗଛ ଲାଗିଛି। ଏଠି ଗୋଟେ ଛୋଟିଆ ପାର୍କ ହେଇଛି, ଦେଖନ୍ତୁ। ଏଇ କୁମ୍ଭୀର ଶୋଇଛି, ସେଠି ହରିଣ, ଏଠି ବଗ। ଦେଖନ୍ତୁ, କୁମ୍ଭୀର ଶୋଷ କଲାଣି, ପାଣି ପିଇବ ଆଉ ଖରାରେ ଶୋଇଛି, ଏତେ ବର୍ଷ ହେଲାଣି। ଏଠି ଗୋଟେ କଇଁଛ ଶୋଇଛି। ତ ହରିଣ, ବଗ ସେପଟରେ ଅଛନ୍ତି। ଏ ଲୋକଙ୍କୁ ସତର୍କ କରିବା ପାଇଁ ସବୁ ଅଛି। ଏଠି ମଶାରୀ ଟାଙ୍ଗି ଶୋଇବ, ଏଠି ଅଛି ଦେଖନ୍ତୁ। ଗାନ୍ଧିଜୀ, ଡକ୍ଟର, ନର୍ସ, ଆଉ ଏଠି ଆଶା ଦିଦି, ଅଙ୍ଗନବାଡ଼ି ଦିଦି। ଆଉ ଏଠି ସବୁ ତୁଳସୀ ଗଛ ଲାଗିଛି, ତୁଳସୀ ଗଛ, ଆଲୋଭେରା ଗଛ, ମାନେ ସବୁ ଔଷଧୀୟ ଗଛ ଏଠାରେ ଲାଗିଛି। ଆଉ ଏ ମେଡ଼ିକାଲ ଭିତରେ ମେଡ଼ିକାଲ ଭିତରେ। ଆପଣମାନେ ତ ଭିଡ଼ିଓ ଦେଖି ସାରିବେଣି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍,